ଗଞ୍ଜେଇ ଛାଡ଼ି ମାଫିଆ ଫେରାର। ଗଞ୍ଜେଇ ଓ ନଗଦ 1,88,000 ଟଙ୍କା ଛାଡ଼ି ମାଫିଆ ଫେରାର ହୋଇଯାଇଛନ୍ତି। ଟଙ୍କା ସହିତ 35 କ୍ୱିଣ୍ଟାଲ 24 କେଜି ଗଞ୍ଜେଇ ଜବତ କଲା ଆଦର୍ଶ ଥାନା ପୋଲିସ। ସୂର୍ଯ୍ୟଲତା ଦେଓଗାଁ ମଧ୍ୟରୁ ଜବତ କଲା ପୋଲିସ। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 3 କୋଟି 52 ଲକ୍ଷ ଟଙ୍କା ହେବ। ସୂଚନା ଅନୁଯାୟୀ, ଆଦର୍ଶ ଥାନା ଅନ୍ତର୍ଗତ ସୂର୍ଯ୍ୟଲତା ଓ ଦେଓଗାଁ ମଝିରେ ଥିବା ଜଙ୍ଗଲରେ ଗଞ୍ଜେଇ ମାଫିଆମାନେ ବାହାର ରାଜ୍ୟକୁ ଗଞ୍ଜେଇ ଚାଲାଣ ପାଇଁ ପ୍ରସ୍ତୁତି ଚଳାଇଥିବା ବେଳେ ଆଦର୍ଶ ଥାନା ପୋଲିସ କୌଣସି ସୂତ୍ରରୁ ଖବର ପାଇ ଏହି ସ୍ଥାନରେ ଚଢ଼ାଉ କରିଥିଲେ। ତେବେ ଚଢ଼ାଉ ସମୟରେ ପୋଲିସକୁ ଦେଖି ମାଫିଆମାନେ ସେଠାରୁ ଫେରାର ମାରିଥିବା ବେଳେ ପୋଲିସ ଗଞ୍ଜେଇ ଗୁଡ଼ିକୁ ଜବତ କରିଛି। ତେବେ ଗଞ୍ଜେଇ ନିକଟରେ ଏକ ପଲିଥିନରେ କିଛି ଟଙ୍କା ଥିବା ମଧ୍ୟ ପୋଲିସ ଦେଖିବାକୁ ପାଇଥିଲେ। ତେବେ ଟଙ୍କାକୁ ଗଣତି କରିଥିବା ବେଳେ ପଲିଥିନରୁ 1,88,000 ନଗଦ ଟଙ୍କା ଜବତ କରିବା ସହିତ ଜବତ ଗଞ୍ଜେଇକୁ ମାଜିଷ୍ଟ୍ରେଟଙ୍କ ସମ୍ମୁଖରେ ଓଜନ କରିଥିବା ବେଳେ ଏହା 35 କ୍ୱିଣ୍ଟାଲ 24 କେଜି ଥିବା ଜଣାପଡ଼ିଛି। ତେବେ ଟଙ୍କା ଓ ଗଞ୍ଜେଇ ଛାଡ଼ି ମାଫିଆମାନେ ସେଠାରୁ ଫେରାର ହୋଇଯାଇଥିବା ବେଳେ ଆଦର୍ଶ ଥାନା ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଜାରି ରଖିଛି। ବୌଦ୍ଧରୁ ଅକ୍ଷୟ ମହାକୁଡ଼ଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।